କନିକା ନ୍ୟୁଜ୍। ଆଜି ସକାଳୁ ରାଜକନିକାରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ରାଜକନିକା ଗଞ୍ଜା ଗାଁର ଦେବାଶିଷ ସାହୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଗଲାବେଳେ ରାଜକନିକା ଷ୍ଟ୍ରକ୍ଚର ଛକରେ ତାଙ୍କୁ ପଛପଟୁ ଏକ ଦ୍ରୁତଗାମୀ ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦେବାଶିଷ ସାହୁ ଓରଫ ବୁଲୁ ତଳେ ପଡ଼ିଯାଇଥିଲେ ଏବଂ ରକ୍ତାକ୍ତ ହୋଇଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର କରିଥିଲେ। ରାଜକନିକା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଘଟଣା ଜଣାପଡ଼ିଛି, ବୁଲୁ ଘରେ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି ଏବଂ ବୃଦ୍ଧା ବାପା ମା ଏବଂ ସ୍ତ୍ରୀ। ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି ବୁଲୁଙ୍କ ବିୟୋଗରେ ଏବଂ ରାଜକନିକାର ଶୋକର ଛାୟା ଖେଳିଯାଇଛି। ତେବେ ପୋଲିସ ଦୁଇ ବାଇକ୍ ଆରୋହୀଙ୍କୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି।
Snow Music Studio.
ସକାଳୁ ତ ଆମେ ପ୍ରଥମ ଖବର ପାଇଲୁ ଯେ ସେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲା ଆମର ଗଞ୍ଜାରୁ ଅଚ୍ୟୁତପୁର ରୋଡ଼କୁ। ଗୋଟେ ଦ୍ରୁତଗତିର ବାଇକ୍ ଆସିକିନା ତା ପଛପଟରୁ ପିଟି ଦେବାରୁ ସ୍ପଟ୍ ସେଇଠି ଡେଥ୍ କରିଛି ବୋଲିକିନା ଆମେ ଖବର ପାଇଲୁ। ଦୌଡ଼ିକି ତାକୁ ମେଡ଼ିକାଲ ବି ନେଇକି ଆସିଥିଲେ। ଫାୟାର ଷ୍ଟେସନ ଗାଡ଼ିକି ଫୋନ୍ ହେଇଥିଲା, ଫାୟାର ଷ୍ଟେସନ ଗାଡ଼ି ଯାଇକି ନେଇକି ଆସିଥିଲା।
Snow Music Studio.
ଆସିକି ମେଡ଼ିକାଲ ଦେଖା ତ ସ୍ପଟ୍ ମରିଯାଇଛି ବୋଲିକିନା ଡକ୍ଟର କହିଲେ।
ସେ ତ ଭୋର 5ଟା ବେଳେ ମର୍ଣ୍ଣିଂ ୱାର୍କରେ ଯାଇଥିଲା। ଏତେ ରୋଡ଼ ଚଉଡ଼ା ସତ୍ତ୍ୱେ ବି ବାଇକ୍ ଆସି ତା ପଛରୁ ବାଡ଼େଇଛି। ବାଡ଼େଇକି ସେ ବାଇକ୍ ବାଲା ଏଠି ପଡ଼ିଥିଲେ। ଅନ୍ୟ ଯେଉଁମାନେ ସ୍ଥାନୀୟ ମର୍ଣ୍ଣିଂ ୱାର୍କରେ ଯାଉଥିଲେ, ସେମାନଙ୍କ ତତ୍ତ୍ୱାବଧାନରେ ସେ ଲୋକ ଦୁଇଟାଙ୍କୁ ଧରାହେଇଛି। ଆଉ ଇଏ ତ ଫାୟାର ଗାଡ଼ି ଖବର ଦେଲା ପରେ ଯାଇ ଆଣିକି ମେଡ଼ିକାଲରେ।
ଗାଡ଼ିକି ଆରେଷ୍ଟ କରିଛନ୍ତି?
ଗାଡ଼ିକି କ'ଣ କରିଛନ୍ତି ମୁଁ ଆଉ କହିପାରିବିନି।